ଫୁଙ୍କି ନିଭେଇ କାଟିବୁ ନା, ସବୁ ନିଭା ହେଲା ପରେ କାଟିବୁ।
କ୍ୟାଣ୍ଡେଲ ସବୁ ଲଗା ହେଇଗଲାଣି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶିଶିର ହାପି ବ୍ଲଗକୁ ସ୍ୱାଗତ କରୁଛି ମୁଁ ଶିଶିର। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଭିଡ଼ିଓ ବନେଇବାର ଏହା ଯେ ଆଜି ଆମେ ଆମ ଗାଁ, ଆପଣମାନେ ସବୁ ଜାଣିଥିବେ, ଆମେ ସମସ୍ତେ ଆସି ଏଠି ମୁମ୍ବାଇରେ ରହୁଛେ, କାମ କରୁଛେ। ମୁଁ କିଛି ଦିନ ତଳେ ଗାଁକୁ ବି ଯାଇଥିଲି ଆଉ ଏବେ ମଧ୍ୟ ଗାଁରୁ ଆସିଛି, ସପ୍ତାହ ହେଲା ଆସିଛି। ଆସିବା ପରେ ଏଠି ଆମର ଜଣେ ଦାଦା ରହୁଛନ୍ତି, ତାଙ୍କର ଆଜି ପୁଅର ଜନ୍ମଦିନ। ଆଜି ଆମେ ଯିବା, ସମସ୍ତେ ମିଶି ଆମେ ଜନ୍ମଦିନ ପାଳନ କରିବୁ। ବର୍ତ୍ତମାନ ସେ ଏଠି ଦୂରରେ ଅଛନ୍ତି, ଏଠୁ ଅଳ୍ପ ବାଟ କିଛି ଟ୍ରେନରେ ଯିବାକୁ ପଡ଼ିବ। କମ୍ ସେ କମ୍ ଏଠି ଅଧଘଣ୍ଟା ଗୋଟେ ଘଣ୍ଟା ଲାଗିବ ମୋତେ ଯିବା ପାଇଁ। ଆପଣମାନଙ୍କୁ ଦେଖେଇବି ସବୁ କିଛିର ଆଜିର ଭିଡ଼ିଓ ମାଧ୍ୟମରେ କେମିତି ବାର୍ଥଡେ ସେଲିବ୍ରେସନ୍ ହେଉଛି। ଦାଦାଙ୍କ ନାଁ ହେଉଛି ଅଜୟ, ତାଙ୍କ ପୁଅ ନାଁ ହେଉଛି ଶ୍ରୀଧର। ତାଙ୍କର ଆଜି ବାର୍ଥଡେ। ଦେଖିବା ଆଜିର ବାର୍ଥଡେ ମାହୋଲଟା କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଦାଦାଙ୍କ ରୁମ୍ରେ। ଦେଖିବା ଆଜି ଆମର ଶ୍ରୀଧର ବାବୁ, ମାନେ ତାଙ୍କ ନାଁ ହେଉଛି ଜିତୁ, ଆମେ ସଦା ଡାକୁଛୁ ଶ୍ରୀଧର। ଆଉ ଗୋଟେ ଭଲ ନାଁ ବି ଅଛି ତାଙ୍କ, ସାରଥୀ। ଦେଖିବା ଆଜି ତା ବାର୍ଥଡେ କ'ଣ ସବୁ ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ତ ପିଲା ଆସିନାହାନ୍ତି, ଯେଉଁ ସବୁ ପିଲା ଆସିନାହାନ୍ତି ଆମେ ସବୁ ଦେଖେଇବା। ଆଉ ଟିକେ ଗଲେ ଆସିବେ ସବୁ, ସମସ୍ତଙ୍କ ଡ୍ୟୁଟି ଚାଲିଛି। ଡ୍ୟୁଟି ସରିଲା ପରେ ପୁଣି ଆସିବେ ସବୁ, ପୁରା ଘରଟା ପୁରା ମାହୋଲ ବନିଯିବ। ତାପରେ ଆପଣମାନେ ଦେଖୁଥିବେ ସବୁ, ଏପଟେ ସବୁ ଏଠି ଦାଦା ବସିଛନ୍ତି, ସେପଟେ ସାନ ଆଉ ଇଏ ତ ସଭାପତି, ଇଏ ସଭାପତି, ଇଏ ହେଉଛି ସଭାପତି। ଆଉ ବର୍ତ୍ତମାନ ଇଏ ଆମର ଆଙ୍କ ନାଁ ଅଛି କୁଲୁ, କୁଲୁ ଆଙ୍କ ନାଁ। ବର୍ତ୍ତମାନ କିଏ ଆସିନାହାନ୍ତି, ଧୀରେ ଧୀରେ ସବୁ ଆସିଯିବେ। ଆଉ ଇଏ ଆର ଆଜି ହେଉଛି ବାର୍ଥଡେ। ତୋ ବାର୍ଥଡେ କ'ଣ କହିବୁ ଆଜି? କେତେ ଖୁସି ଅଛୁ ତୁ ଆଜି?
ବହୁତ ଖୁସି ଅଛି ଆଜି। ବାବା ପ୍ୟାଣ୍ଟ ସାର୍ଟ କିଣିଥିଲା।
କେତେ ବର୍ଷ ହେଲା କହ?
ମାନେ ଜିତୁ ଯେମିତି ମୁମ୍ବାଇ ଆସୁଛୁ, ସେମିତି ତାର ବାର୍ଥଡେଟା ଆରମ୍ଭ ହେଇଯାଉଛି। ହଁ, ଏବେ ସେ ଗାଁରେ ଥିଲା, ମୁଁ ଯେବେ ଆସିଲି ତାକୁ ଆଣିକି ଆଜି ସାଥିରେ। ସେ ବାର୍ଥଡେ ହବ ଆଜି, ପୁରା ଫୁଲ୍ ଜୋସ୍ରେ ଚାଲିଛି। ଏମାନେ ସବୁ ବସିଛନ୍ତି, ଆଉ ଟିକେ ସବୁ ଆସିବେ। ବର୍ତ୍ତମାନ ଦେଖିବା ସେପଟରେ କ'ଣ ସବୁ ଚାଲିଛି, ସବୁ ଆୟୋଜନ ସବୁ କ'ଣ ହେଇଛି। ବାহ ବାহ, ଦେଖିପାରୁଥିବେ ଆପଣମାନେ ସବୁ ଏଠି ବସ ସବୁ ଇଏ ଚାଲିଛି ଖାଇବା ରୋଷେଇ। ଇଏ ଦେଖିପାରୁଥିବେ ଚିକେନ ଫୁଟୁଛି। ଏପଟରେ କ'ଣ ଅଛି ଦେଖିଦେବା ଟିକେ। ପାଣି ଗରମ ହେଇଛି ବୋଧେ, ଚାଉଳ ପଡ଼ିବ ବୋଧେ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଲୁ ତ ଏଠି ଦେଖିଲେ କ'ଣ ଏଠି ସବୁ ଯୋଗାଯୋଗ ଚାଲିଛି ସବୁ। ଆଉ କିଛି ସମୟ ପରେ ପିଲାମାନେ ସବୁ ଆସିବେ, ସାଙ୍ଗସାଥି ଆସିବେ, ପୁରା ଜୋରଦାର ଗୋଟା ମାହୋଲ ହେବ। ବର୍ତ୍ତମାନ ଭିଡ଼ିଓରେ ଆପଣମାନେ ସବୁ ଜାରି ରୁହନ୍ତୁ, ଆଗକୁ ଆମେ ଦେଖିବୁ କିଏ ଆସୁଛନ୍ତି କିଏ ନାହିଁ, କ'ଣ କ'ଣ ସବୁ ସ୍ପେଶାଲ ଗିଫ୍ଟ ଫିଫ୍ଟ ଅଛି ଜିତୁ ପାଇଁ, ଦେଖିନେବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ପହଞ୍ଚିଗଲେ ଆସି, ଆଉ କିଛି ପିଲା ଅଳ୍ପ ସମୟ ଅଛି, ଆଉ ଆସି ପହଞ୍ଚିବେ। ତାପରେ ଆମେ ଦେଖିବା ଏବେ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଦେଖିବା କେଉଁମାନେ ସବୁ ଆସିଛନ୍ତି ଆଜିର କାର୍ଯ୍ୟକ୍ରମରେ, ବାର୍ଥଡେ କାର୍ଯ୍ୟକ୍ରମ। ତା ନାଁ ହେଉଛି ସାରଥୀ ଦିଆହେଇଛି, ତା ନାଁ ଜିତୁ ଫିତୁ ଡାକନ୍ତୁ, କାରଣ ସେ ଆଶ୍ରମରେ ଏବେ ରହିବ। ଏବେ ଦେଖିବା ବର୍ତ୍ତମାନ କ'ଣ କ'ଣ ସବୁ ତୟାରୀ ଚାଲିଛି। ଇଏ ତ ହଁ, ଟେଣ୍ଟ ହାଉସ୍ ଦେଖନ୍ତୁ। ବର୍ତ୍ତମାନ ପିଲା କିଏ କିଏ ସବୁ ଆସିଛନ୍ତି।
ଗାଁରୁ ବଡ଼ ଟେଣ୍ଟ ଆଇଛି।
ଇଏ ହେଉଛି କାଳୁ କାଳନ୍ଦୀ, ହାଇ କରିଦେ କାଳି। ଇଏ ହେଉଛି ବାଲା ସାହେବ, ହାଇ। ଆଉ ଦାଦା ଆସିছে ଏଠି। ଦାଦା, କ'ଣ କହିବୁ ଆଜି ବାର୍ଥଡେରେ ଆସି, ପୁଅ ବାର୍ଥଡେ? କିଛି କାହିଁ କହିବନି, ସରମ ଲାଗୁଛି ଦାଦା। ଜଗା ଭାଇ ଆସିଛନ୍ତି ଏଠି। ଜଗା ଭାଇ, ହାଇ। डेकोरेट ଚାଲିଛି ଆଉ ସାର୍ ଏବେ ବାହାରିଲେ ଯିବା ପାଇଁ। गणेश साहब, गणेश साहब जा रहे हैं अभी, उनका ट्रेन टाइमिंग हो गया। अभी इधर प्रिपरेशन चल रहा है इसके बर्थडे। हाय बोल सबको।
हाय हाय।
हाँ, इधर कुल्लू ଆଉ ଏପଟରେ ଆମର ଅନୁଜ ମହାଶୟ, ଇଏ ସଭାପତି ବା।
ଇଏ ପ୍ରିପାରେସନ୍ ଚାଲିଛି।
ବଡ଼ ସାହେବ ବନିଲାଣି ଲାଗି।
ଦାଦା ତାର ସେପଟରେ ଚାଲିଛି ସବୁ ଗେଷ୍ଟ ମାନଙ୍କୁ ସବୁ ମାନେ ରିସିଭ୍ କରିବା ପରେ ଏତେ ବ୍ୟସ୍ତ ଯେ ସାର୍ଟ ବି ପିନ୍ଧିବାର ନାହିଁ, ବହୁତ ବିଜିରେ ଅଛନ୍ତି ଦାଦା। କ'ଣ କହିବ ପୁଅ ଜନ୍ମଦିନରେ? ଦାଦା, ପୁଅ ଜନ୍ମଦିନ କ'ଣ କହିବ ବା? ସାନକୁ କହିବି। ଆଉ କିଛି ସବୁ ବାକି ଅଛି ଏଠି।
କେକ୍ଟା ଦେଖ କି?
ହଁ, ବାକି ଅଛି, ସେଇଟା ସବୁ ଲଗାଯିବ ଆଉ।
ବାକି ଆମର କେକ୍ଟା ଟିକେ ଦେଖ।
ଏପଟେ ସବୁ ଗେଷ୍ଟ ମାନେ ସବୁ ଆଣିଛନ୍ତି ସବୁ ଡେରି ମିଲ୍କ ଚକୋଲେଟ୍, ଆଉ ଇଏ ସବୁ କ'ଣ ଆସେ ଆଇସ୍କ୍ରିମ୍ ଇଏ, ଆଉ ଏଠି ଅଛି କେକ୍ ଅଛି ଭିତରେ। ଆଉ ଏପଟେ ସାନ ପୁରା ବିଜିରେ ଅଛି, କାହିଁକିନା ଦାଦା ସାର୍ଟ ପାଉନି।
ଏଇଟା ଦଉନା, ଏଇଟା।
ଏପଟରେ ପୁଡ଼ିଆ ଦିଆ ନିଆ ଚାଲିଛି ଏପଟେ।
ଏଇଟା ରହିଲା ଭାଇ।
ପୁଡ଼ିଆ ଦିଆ ନିଆ ଚାଲିଛି।
ଥଣ୍ଡା ଦେବା। ଥଣ୍ଡା ଦେଲୁ।
କାଳୁ, କାଳୁ, ମୁମ୍ବାଇରେ କେମିତି କ'ଣ ଲାଗୁଛି ତମକୁ ଆସି ଏଠି ମୁମ୍ବାଇ?
ସବୁ ଭଲ, କିନ୍ତୁ ଛାର ପୋକ ହଉଛନ୍ତି ଅଧିକା ଟିକେ ଆଉ।
ଛାଡ଼ କହୁଛନ୍ତି।
ରାତିରେ
ଆଉ କଣ ଅସୁବିଧା କଣ?
ରାତିରେ ମୁଁ 4ଟା ବେଳେ ଶୋଇଛି। ଭୋର 4ଟା ନିଦ ହେଲା।
ରାତିରେ ଖାଲି ଚାରିଟା ଛାର ପୋକ ଆସିଥିଲେ।
4ଟା ବେଳେ ମୁଁ ଶୋଇଲି।
4ଟା ବେଳେ ଶୋଇଲୁ।
ହଁ।
ଛାଡ଼ ପୋକ ମୁମ୍ବାଇରେ ହଉଛି କି ଅପରିଷ୍କାର ସାଇଟ୍ ବୋଧେ ଥିବ, ଅପରିଷ୍କାର ସାଇଟ୍ ଛାଡ଼ ପୋକ ହଉଛି ଆଉ। ହଁ, ସତରେ ହଉଛି। ପିଲା ସବୁ କଷ୍ଟ, ବାହାର ଜାଗାରେ ବହୁତ କଷ୍ଟ କରିକିରି ଏଠି ରହିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ। ଏଠି ଥଣ୍ଡା ପିଆଜ ଯୋଜନା ଚାଲିଛି। ଏ ସବୁ ଆମ ଗାଁ ପିଲା ସବୁ ଆସିଛନ୍ତି ବୁଲିବା ପାଇଁ ଏଠି, ଆମର ଜିତୁର ବାର୍ଥଡେ ବୁଲିବାକୁ ଆସିଛନ୍ତି। ପୁଅ ବାର୍ଥଡେରେ କ'ଣ କହିବୁ?
ମୁଁ ବହୁତ ଖୁସି।
କହୁନ?
ବର୍ଥଡେ ଆଜି କହୁନୁ।
କ'ଣ କହିବୁନି କିଛି ଆଜି ପୁଅ ବାର୍ଥଡେରେ?
କିଛି କହନି।
ଆଚ୍ଛା, ସେ ପରେ କହିବ ଟିକେ। ସେ ଆଗେ ଇଏ ଦେଇସାରୁ, ଆଗେ ଥଣ୍ଡା ଦେଇସାରୁ, ତାପରେ କହିବ।
ମଙ୍ଗଳ ନା ମୁଁ
ଆମେ ତ ଗେଷ୍ଟ ଆଉ। ଏଠି ଥଣ୍ଡା ମୋତେ ଦଉଛନ୍ତି ପିଇବା ପାଇଁ, ଦେଖନ୍ତୁ କେତେ ରେସପେକ୍ଟ ଆମକୁ। ଥାଉ ଥାଉ ଥାଉ। ଏପଟେ ତ ସବୁ ଚାଲିଛି ପ୍ରିପାରେସନ୍, ଆହୁରି ପିଲା ସବୁ ଆସୁଛନ୍ତି ଧୀରେ ଧୀରେ ସେପଟରେ। ଆଉ ଜଣେ ଗେଷ୍ଟ ଆମର ଆସିଲେ। ଥଣ୍ଡା କହିସାରିଲେଣି ବା? ହଁ। ସେ କହ ବମ୍ବେ ଛାଡ଼ ପୋକ ହଉଛି ଅଧିକା।
ବମ୍ବେ ଆସି ଛାର ପୋକ ଅଧିକା ହଉଛି।
ଆଉ ମାନସିକ କଣ କଣ ସେ କଥା କହିନୁ। ମାନସିକ ଅଛି।
କାରଣ ମାନସିକ କ'ଣ ଅଛି?
ପଇସା ଜମା କଲେ ବୋଉକୁ ଆଣିକି ଆସିବ।
ପଇସା ଜନ୍ମ ମାନେ
ଆଜି ଜାଣିଲେ ଆଜି ଆସିବ ନା ଆସି କଣ କରି କଣ ଲାଭ କଣ ଦେଖିବା।
ନା ତ ମାନସିକ ଅଛି ତାର, ମାଇକି ଆଣିକି ଆସିବ ଏଠି ବୁଲାବୁଲି କରି। ହଁ, ଦେଖିପାରୁଥିବେ ଆପଣମାନେ ସବୁ ଯୋଉ ଚାଲିଛି, ଆହୁରି ପିଲା ମଧ୍ୟ ଆସିବେ ସବୁ।
ସେ ସଜେଇ ପାରିଲେନି ବରାବର।
ମାରିଦଉନୁ ତ ସାନ ପିଠିରେ ମାରିଦେ ଜାଗା ଯଦି
ଆଉ କେତେ ରହିଲା?
ବଧିଆ, ମଧୁ, କାଳିଆ ଆସିବେ ବୋଲି ତିନି ଜଣ। ବଧିଆ କହୁଛି ମୋର ପମ୍ପ ଉଠା ହଉଛି, ଗାଡ଼ିରେ ଲୋଡ ହଉଛି। କାଳିଆ କହୁଛି ମୁଁ କାମ କରୁଛି ବେସମେଣ୍ଟରେ ଏବେ ଗଲି। ମଧୁ କହୁଛି ମୋର ସାଇନ୍ କରୁଛି ପଞ୍ଚି ହେଲା ରବିବାର ଦିନ ଆଣୁଛି। ସେ ସେଇ କାପାସିଟିରେ, ସେ କାପାସିଟିରେ 2 ମାସ ହେଲା ପେମେଣ୍ଟ ନାହିଁ, 3 ମାସ ହେଲା ପେମେଣ୍ଟ ନାହିଁ। 3 ମାସ ହେଲା ପେମେଣ୍ଟ ନାହିଁ। କାଳିଆ କହୁଛି କଣ କରିବି?
3-4 ମାସ ହେଲା ପେମେଣ୍ଟ ନାହିଁ, କଣ କରିବୁ? ଅଛି ଅଫିସ। କାଲି କର, ମୁଁ କାଲି।
ମନ୍ତ୍ରୀ ଆସିଛନ୍ତି, ଦେଖ ମନ୍ତ୍ରୀ କେମିତି ପିଉଛନ୍ତି ଏଠି ଥଣ୍ଡା।
ପିଲାଟା ଭଲ ବଢିଆ।
କଣ କହିବ ମନ୍ତ୍ରୀ ଆଜି?
ଭାବିବା ସେ ବନ୍ଧପଡା ଯୋଉ ପ୍ରତାପ ନଥିଲା ତା ପୁତୁରା।
ହାଏ ଫ୍ରେଣ୍ଡ, ଆମର ବର୍ତ୍ତମାନ ପାଇଗଲା ସଜାସଜି। ଆଉ ଅଧଘଣ୍ଟା ପରେ ଆମର କେକ୍ କଟା ହବ। କେକ୍ ଆସିଯାଇଛି, ଦେଖନ୍ତୁ। ଆଉ ଇଏ ଆମର ଭାଇ ଜଣେ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି। ଇଏ ବହୁତ ପରିଶ୍ରମ କରିଛନ୍ତି, ଝାଳ ହେଇଗଲାଣି।
ନା, ଲାଗୁଛି, ମୋର ଲାଗୁଛି। ସନ୍ଧ୍ୟାବେଳେ କେତେବେଳେ ଆସ ବା, ଘରେ ଆଡ଼େ ବୁଲିବାକୁ ଆସ।
ଝାଳ ବି ହେଇଯାଇଛନ୍ତି।
କାମ କରିବା ବମ୍ବେ ସେଣ୍ଟ୍ରାଲ ତ କାମ କରିପାରିବେ।
ବର୍ତ୍ତମାନ ଗୁଲିଆନା ଆସିଛନ୍ତି, ଏଠି ପହଞ୍ଚିଗଲେ ଗୁଲିଆନା ପଟରେ। ଗୁଲିଆନା, କଣ ଏତେ ଲେଟ୍ କଣ ପାଇଁ ହେଲା? ଗୁଲିଆନା, ହାଇ କୁହ।
ସବୁ ତାରି ଲୋକ।
ଏତେ ଲେଟ୍ କଣ ପାଇଁ ହେଲା? ପୁରା ବ୍ୟସ୍ତ ଅଛନ୍ତି ଲାଗୁଛି, ବ୍ୟସ୍ତ ପୁରା। ଲୋକ ଆସୁ ଆସୁ ପଚାରୁଛନ୍ତି କେମିତି ହେଲା, କଣ ହେଲା।
हाँ, पहला तो आया था रूम पे, फिर पूछ रहा है मुझे।
ପୁରା ଲୋକ ଘେରି ପଡ଼ିଛନ୍ତି, ଆସିଛନ୍ତି ପୁରା।
ଏବେ ଆସିଲେ।
ମୁମ୍ବାଇର ସଭାପତି ଇଏ ହେଉଛନ୍ତି।
ଟିକେ କଥା ହେଇଯାଉନାହାନ୍ତି ଆଜ୍ଞା।
କଣ ଏତେ ଲେଟ୍ କଣ ପାଇଁ ହେଲା ଭାଇ? ଲେଟ୍ କଣ ପାଇଁ ହେଲା?
ହେଲା ଡ୍ୟୁଟିରୁ ଲେଟ୍ ହେଇଗଲା। ଦେଖନ୍ତୁ ସେ କଣ କରୁଛି।
ଆଚ୍ଛା, ଡ୍ୟୁଟି ଲେଟ୍ ହେଲା। ଇଏ ସବୁ ବାଳ ଫାଳ କୁଆଡ଼େ ଗଲା?
खिड़की का पहला।
ସେ କୋଉଠି ଜାଣିଛୁ ନା?
ଆଉ କଣ ଆଜି ବାର୍ଥଡେରେ କଣ କିଛି କୁହନ୍ତୁ ଆମର ସବସ୍କ୍ରାଇବର ମାନଙ୍କୁ।
ଲଗେଇଛି ବନ୍ଦ କର ତାକୁ।
ତମେ ଆସିବ ବୋଲି ଆମ ସମସ୍ତଙ୍କର ଅପେକ୍ଷା। ତମେ ଆସିବ।
ମୋର ଲେଟ୍।
ଆମର ଲାଇଫ କହିବ ଦେଖ।
ହଁ, ଆମେ ତମ ନାଗି ଅପେକ୍ଷା ବା।
ଆଉ ବର୍ଥଡେ, ହାପି ବର୍ଥଡେ ହବ ସେଇଠି ଯା ସୁଟିଂ କରିବ ନା ଆଉ। ତୁ ବାବା ସଜା ହେଇଛି ବହୁତ।
ନା, ସଜାକୁ ଆମେ ଛାଡ଼ିଛୁ, ଏଠି ବସିଛୁ ତମ ପାଇଁ।
ହ୍ୟାଲୋ ଭାଇ, ତମର ପିଲା ସବୁ ଆଇଛନ୍ତି, ଅପେକ୍ଷା କରୁଛୁ, ଖୋଜୁଛନ୍ତି ଭାରି ତମକୁ ଏଠି। ଆମ ସନିଆ ଆଇଛି, ସେ ଜୁନା ଆଇଛି, ଆଉ ଜଣେ ଆଇଛି ଜଗା, ଆଉ ସିଏ ଜଗତିରେ ଯୋଉ ଦି ଜଣ ଖଣ୍ଡେ କାମ କରିଥିଲେ, ତିନି ଜଣ। ଆମ ସନିଆ ଆଇଛି, ଭାରି ଖୋଜୁଥିଲା। ହଁ, କୁଆଡ଼େ ଗଲା ଭାଇ, ଦେଖା କରିଥାନ୍ତି ଟିକେ। ମୁଁ କହିଲି ସେ କାମ ଲେଟ୍ ହବ, 11ଟା ହବ, ଆସୁ ଆସୁ 12ଟା ହବ କି ସିଆଡ଼େ ରହିଯିବ, ଦରକାର ପଡ଼ିଲେ ଲେଟ୍ ହେବ। ମୋ ଦିହ ଏବେ ଜ୍ୱର 2-3 ଦିନ ହେଲାଣି ଜ୍ୱର, ମୁଁ ଯାଇକି ଡାକ୍ତରଖାନା ଖାଇକି କାଲି ଟିକେ ଠିକ୍ ହେଇନି। ଆଜି ଗଲି ଡାକ୍ତରଖାନା 2-3 ଦିନ
କେକ୍ କଟା ହବ, ଲେଟ୍ କରନା।
ଜ୍ୱର ମାନେ ପହରଦିନ
କେକ୍ କଟା ହେବା ପାଇଁ ପ୍ରସ୍ତୁତ ତୟାରୀ ଚାଲିଛି ବର୍ତ୍ତମାନ। ଖୋଲାଖୋଲି ଏବେ ଲାଗି ପଡ଼ୁଛନ୍ତି ଆମର। ବାଗେଇ ଖୋଲ, ବାଗେଇ ଖୋଲ। ହଁ, ଯୋଉ ଛୁରୀରେ କେକ୍ କଟା ହବ ସେଇ ଛୁରୀରେ ଇଏ କାଟିଦବ।
ପଲିଥିନ୍ କଟା ହବ।
ହଁ।
ମଙ୍ଗଳବାର ଥିଲା, ସୋମବାର ଥିଲା, ଆଜି ବୁଧବାର।
ଦେଖନ୍ତୁ।
ଚିରି ଦିଅ, ଚିରି ଦିଅ, ତାପରେ ବାହାର କରିଦିଅ।
ଖୋଲି ହବ ନା, ସେ ଖୋଲି ହବ, ଖୋଲି ହବ ସେପଟେ କର।
ନାଁ ଲେଖା ହେଇଛି ସିଦ୍ଧର। ସ୍ପେଲିଂ ମିଷ୍ଟେକ୍ ହେଇଛି, କିନ୍ତୁ ଚାଲିବ।
SRIDHAR।
ଚଳିବ, ଚଳିବ, ହଁ।
ସେଇଟା ପକେଇଦେଲେ ଭଲ ହେଇଥାନ୍ତା, ସେଇଟା ପକେଇଦେଲେ ଭଲ ହେଇଥାନ୍ତା।
କ୍ୟାଣ୍ଡେଲ ନା?
କ୍ୟାପ୍, ସେ ଯୋଉ କ୍ୟାପ୍ ନାହିଁ?
କ୍ୟାଣ୍ଡେଲ।
ସେଇଠି ଅଛି, ଭିତରେ ଅଛି।
କ୍ୟାଣ୍ଡେଲ, କ୍ୟାଣ୍ଡେଲ।
ତା ତଳେ ସେଇଟା ପଠା, ଏଇଟା।
ମୁଁ କହିଲି ଭିଡ଼ିଓ କଲା।
ଭିଡ଼ିଓ ଚାଲିଛି।
ଲାଗିବ ନା, ସବୁ ଲାଗିବ।
କ୍ୟାଣ୍ଡେଲ ଦଉନୁ।
ଲାଗିବ।
ରଖ।
ତାକୁ ଇଏ କର, ମୋଡ଼ି ଦେ, ଫୋଲ୍ଡ କର।
ରହିଯା, 5 ମିନିଟ୍ ରହିଯା, 5 ମିନିଟ୍।
ଭିତରୁ ଦେ, ଭିତରୁ ଦେ। ବାସ୍।
5 ମିନିଟ୍ ରହବା।
କିଏ ଆଉଛି? ଡାକୁନା।
ଗାଡ଼ିରେ ଯିବାନି। ତୁ କୁଆଡ଼େ?
ସେଇପଟେ ପଛପଟେ ଠିଆ ହବ।
କ୍ୟାଣ୍ଡେଲଟା କାଇଁ?
କ୍ୟାଣ୍ଡେଲ। ମାଚି ସାନୁ, ସାନୁ, ମାଚି ସାନୁ, ସାନୁ।
ବର୍ତ୍ତମାନ କେକ୍ କାଟିବାର ସମୟ ହେଇଗଲାଣି। ଗୋଟେ ହେଲମେଟ୍ ଲଗେଇକିରି ଜିତୁ ମାସ ଠିଆ ହେଇଛନ୍ତି। ସମୟ ଘନୀ ଘନୀ ଆସିଲା।
ସବୁ ପିଲାମାନେ ଆସିଗଲେଣି।
ଲଗେଇଲୁ।
ବର୍ତ୍ତମାନ ଖାଲି ଚିଣ୍ଟନ ଆସିନି। ଚିଣ୍ଟନ ଆସିଲା ବେଳକୁ କିଛି ନଥିବ ଆଉ।
ଏକ ଚେୟାର ବଠି ଆଉନୁ। ତୁ ଚେୟାର ବଠି ଆଉନୁ।
ଗୋଟେ ବାଜିବ।
ତାକୁ ଏଠି ମାରିବନି, ପୁରା କେକ୍ ଖରାପ ହେଇଯିବ। ସିଆଡ଼େ ମାରିବ, ସେ ଉଡ଼ିକି ଆସିବ। ସେ ଏବେ ମାରିବନି, ପଛରେ ମାରିବ ଆଉ କଣ? ଆରେ କଟା ସବୁ ମାରିବା, କେକ୍ ମାରିବା। ପୁରା କେକ୍ ଖରାପ।
ସେ କାଟିଲା ମାରିବ ନା।
କେକ୍ ଉପରେ ପଡ଼ିବ।
ନିୟମ ଯାହା କହିବୁ କେବେ ମାରିବ? କଟା ମାରିବ, ଇଆଡ଼ୁ ଟିକେ ମୋଡ଼ିଦବ।
କେକ୍ କାଟିବା ପାଇଁ ସମସ୍ତେ ଯୋଗାଡ଼ ଯନ୍ତ୍ର ଚାଲିଛି ସବୁ। ଏବେ କେକ୍ କାଟିବା ସମସ୍ତେ ସବୁ ପିଲା ଦେଖନ୍ତୁ ପଳେଇ ଆସିଲେଣି। ଆଉ କେତେ ଜଣ ଅଛନ୍ତି ଦିନ ଲେଟ୍ ହେଇଯାଉଛି ଅଧିକା, କାହିଁକିନା ଯେତେ ଜଲ୍ଦି କାଟିବେ ସେତେ ଜଲ୍ଦି ଯିବେ ପଳେଇ ସମସ୍ତେ, କାହିଁକିନା ଡ୍ୟୁଟି ସମସ୍ତଙ୍କର ସକାଳୁ ସକାଳୁ ଅଛି। ଆପଣମାନେ ଜାଣିଥିବେ ସମସ୍ତଙ୍କର ଡ୍ୟୁଟି ଚାଲିଛି।
ହେଲା।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଚଲ କର।
ବାସୁଆ ପଛରେ ଠିଆ ହେଇଛି। ବାସୁ ବେକରେ ଦେଖାଯାଉଛି।
ଆଗକୁ ଆ।
କେକ୍।
ଏପଟୁ ଆସୁନ, ଆଗକୁ ଆସୁନ।
ବର୍ତ୍ତମାନ କ୍ୟାଣ୍ଡେଲ ଲଗାଉଛି, ଦେଖିପାରୁଥିବେ ଆପଣମାନେ।
କାଲି।
बुलाया, आया नहीं। बाबू को बुलाया।
ହଁ, ନନା ପଛରେ ଠିଆ ହେଇଛି। ଆଗକୁ ଟିକେ ଆସୁନା।
ଆଡୁ ଧାଡ଼ି ହେଇଯାଉ ନା, ଧାଡ଼ି ହେଇଯାଉ ନା।
କ୍ୟାମେରାମ୍ୟାନ ଥୋଡ଼ା ଟିକେ
ଫୋକସ୍ କର।
ଧାଡ଼ି ହେଇଯାଉ, ରାଉଣ୍ଡ ହେଇଯାଉ, ରାଉଣ୍ଡ ହେଇଯାଉ ନା। ହେଲା ରାଉଣ୍ଡ।
ଧୀରେ ଧୀରେ ସବୁ କ୍ୟାଣ୍ଡେଲ ଲଗା ହଉଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ।
ରାଉଣ୍ଡ ହେଇଯାଉ, ସମସ୍ତେ ଆସିବା ଦରକାର।
ହଁ, ଚલો। କେକ୍।
ହଁ।
ଦି ପଟୁ କାଟିବୁ।
ଫୁଙ୍କି ନିମ୍ଭେଇ କାଟିବୁ ନା, ସବୁ ନିମ୍ଭା ପରେ କାଟିବୁ।
କ୍ୟାଣ୍ଡେଲ ସବୁ ଲଗା ହେଇଗଲାଣି। Celebration, happy celebration birthday.
ଇଏ ଫୁଟିଗଲା।
ଦାଦା ଫଟେଇ ଦେଇଛି ପୁରା।
ତମେ ଦେଖ ଆଜ୍ଞା। ଏପଟେ ବୁଲି
ଆରେ ଅନୁଜ।
ଥାଉ।
ଆବାଜ ବହୁତ ହଉଛି।
ତମେ ଦେଖ ଆଜ୍ଞା।
ସମସ୍ତେ କାଟିକି ଖାଅ, ତାକୁ କୁହ। ସିଏ କାଟିକି ଖାଇବା ଖୁଆଇବେ।
ଦେଖିପାରୁଥିବେ କେକ୍ର ଏବେ କଟାକଟି ସରିଲା ପରେ ସେଲିବ୍ରେସନ ଚାଲିଛି, କେକ୍ ଖିଆ ନିଆ ଚାଲିଛି। ସମସ୍ତେ ପରସ୍ପର ଭିତରେ ଯୋଉ ସମ୍ପର୍କ ଦେଖିପାରୁଥିବେ।
କାଟିକି ଲୋକ
ଗୋଟାଏ କେକ୍ ବୁଲେଇବ ଚାରିଆଡ଼େ।
ସିଏ ଖୁଆଇବ, ତମେ ଖୁଆଇବ, କଣ ଅସୁବିଧା ଅଛି? ସିଏ ଖୁଆଇବ, ତମେ ଖୁଆଇବ। ସିଏ ନବ ଟିକେ ଖୁଆଇବ, ତମେ ଟିକେ ଖୁଆଇବ।
ହେଲା ନା ହେଲାନି କିଛି?
ଚାଲିଛି।
ଚାଲିଛି ବା, ତମ ଆଡୁ ଟିକେ କର।
କେକ୍ କଟାକଟି ସରିଲା ପରେ ଆମେ ବର୍ତ୍ତମାନ ଠିଆ ହେଇଛୁ ଏଠି, ଦେଖିବା ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହୁଛି। ଆପଣ ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ବହୁତ ଦେଖିବାକୁ ମିଳିବ ଆପଣଙ୍କୁ ସମସ୍ତଙ୍କୁ।
ହାଏ ଫ୍ରେଣ୍ଡସ୍।
ସେପଟେ ଆହୁରି ସବୁ ଚାଲିଛି।
ଏଇ ପାଟିକି ଜରି ପଳେଇବ ଦେଖିନ, ସେ ପଳେଇ ଲାଗି
ଏବେ ସମସ୍ତେ ଗିଫ୍ଟ ଟିକେ ଆଣିଛନ୍ତି, ସମସ୍ତେ ଗିଫ୍ଟ ଦଉଛନ୍ତି।
ଭିତରୁ ଆଜି ବହୁତ ବାର୍ଥଡେ ଚାଲିଛି, ଗିଫ୍ଟ ସମସ୍ତେ ଦେଉଛନ୍ତି, ଯିଏ ଯିଏ କ'ଣ କ'ଣ ଆଣିଛନ୍ତି।
ନା, ସେଇଟା ଇଏ।
ତା ଦେହରେ କାଚ
ଏ ଭଲେ କି କର କ୍ୟାମେରାମ୍ୟାନ, ଟିକେ ଆगे ଟିକେ ଆସ, थोड़ा आगे आओ। कैमरामैन, थोड़ा आगे आ जाओ, सबको ले लो साथ में।
ଓକେ।
ହଁ, ଗୋପୀକି ଦେଖିଛି।
ଚାଲିଛି ତୋର ଲାଇଫ୍।
ହେଇଗଲା। କେକ୍ କାଟି ଠୁଙ୍ଗା ଆଣୁ, ବାହାର କଣ ରଖିଲୁ? କାଟି କେକ୍ ଦେଇ ଖାଇ।
ପୁଅ ବାର୍ଥଡେରେ କେତେ ଖୁସି ଅଛ ଦାଦା?
ବହୁତ ଖୁସି।
ଏଠି ଟିକେ ଅନାଅ।
ବହୁତ ଖୁସି ରହୁଛି।
ବହୁତ ଖୁସି ଅଛ। ଯାହା ହଉ, ଭଲ ପ୍ରୋଗ୍ରାମ ଟିକେ ବନେଇଥିଲ, ପିଲା ଆସିଲେ, ବହୁତ ଦୂରରୁ ଆସିଲେ, ଆହୁରି ପିଲା ମଧ୍ୟ ଆସୁଛନ୍ତି।
ଆସୁ ଆସୁ ତୁ ଆସିଲୁ, ତୋ ପାଇଁ ବହୁତ ଭଲ ଲାଗିଲା।
ହଁ, ଧୀରେ ଧୀରେ ପିଲା ସବୁ ଆସୁଛନ୍ତି, କାହିଁକିନା ଡ୍ୟୁଟି ଡ୍ୟୁଟି ସାରିକି ଧୀରେ ଧୀରେ ପିଲାମାନେ ଆସୁଛନ୍ତି।
ତୁ ଆସିବାଟା ଆଗେ ଜରୁରତ ଥିଲା। ଲୋକ ହେଲୁ ବମ୍ବେର।
କଣ ଦାଦା, ପୁରା ଦାଦା ତ ଝାଳ ହେଇଗଲାଣି ପୁରା ଆଉ।
କ୍ୟାମେରା।
ବର୍ତ୍ତମାନ ଜଳଖିଆ ଖିଆ ଚାଲିଛି। କେକ୍ ଫେକ୍ କଟା ହେଇଥିଲା। କେକ୍ ସାଙ୍ଗରେ ଆଉ କ'ଣ ଅଛି?
ପୋଲିସ କହିଲା ଯଦି ବି ଲୋକ ଆଜିର ଟେକ୍ନିକାଲ ଦୁନିଆ
କେକ୍ ଅଛି, ସ୍ନାକ୍ସ ଅଛି, ସବୁ ମାନେ ସେଲିବ୍ରେସନ ହେଲା ପରେ କେକ୍ ଖିଆ ଚାଲିଛି। ତାପରେ ଅଛି ଆଉ କିଛି ମାହୋଲ ଅଛି, ଦେଖିବାକୁ ପଡ଼ିବ। ସେ ଅଛି ବହୁତ ବହୁତ ସ୍ପେଶାଲ ଜିନିଷ ସବୁ ବନା ଅଛି, ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ଦାଦା, ଟେଷ୍ଟ ଅଛି? ମନ୍ତ୍ରୀ ପୁରା ତଳ ମୁହାଁ ଖାଉଛି, ଅନଉନି ପୁରା।
ଆଉ ଦିଟା ବନା, ଦିଟା। ଆଉ।
ଜୟ ବସୁନା, ଆମେ ଖାଇବୁ ବା।
ଏବେ ୟୁଟ୍ୟୁବ ଲାଇନ କି ପଶିଗଲି।
ବସିଗଲି ଆଉ।
ଆଚ୍ଛା, ୟୁଟ୍ୟୁବ ଲାଇନ।
ହଁ, ସବୁ ଚାଲିବ ଗୋଟା ଧୀରେ ଧୀରେ। ମୁଁ ଖାଇବି।
ନେବେ ତ ତୁ କଣ କଲେ ତୁ ଖାଇବୁନି କି?
ଖାଇବା।
ମୁଁ ଧରିଛି ତୋର, ମୁଁ ତ ଧରି କହିବି। ହଁ, ଇଏ ଆମର ଦେଖନ୍ତୁ, ଇଏ ଭାଇ ଆମର ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି। ହଁ, ଆଉ ଇଏ ଭାଇକି ଟିକେ ଜଲ୍ଦି ଜଲ୍ଦି ଟିକେ ଉପରକୁ ଉଠେଇ ଦିଅ। ଇଏ ଆମର ଗୁଲିଆନା, ତାଙ୍କର ଆଗ କେଶ ନାହିଁ, କିନ୍ତୁ ଉଠିବ ଟିକେ ଡେରିରେ, ଡେରିରେ ଉଠିବ। ସେ ଗୋଟା ତେଲ ଲଗାଉଛନ୍ତି। ହଁ, ଏ ନନା ଆମର ବମ୍ବେରେ 20 ବର୍ଷ ହେଇଗଲାଣି।
ୟୁଟ୍ୟୁବ ମଗେଇଛି।
ନନ୍ କୋଉଠି ବନ୍ଦ?
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ଚାଲିଛି। ପୁରୀ ବର୍ତ୍ତମାନ ଦିଆ ସରିଯାଇଛି। ଦେଖିପାରୁଥିବେ ପିଲା ବସିଛନ୍ତି, ପିଲା ଆହୁରି ଅଛନ୍ତି, ଚାଲିଛି ଯୋଗାଡ଼।
ନା, ଖାଇନି।
ଭିଡିଓ କରିବା ତୁ କଣ କଟ କଟ କରିକି ଇଏ କରିବୁ ନା କଣ? କାଇଁଚି ନଗେଇ କାଟିବୁ ନହେଲେ ଦେଖିବେ।
ହଁ, କିଏ ଗୋଟେ ଆଣିଥିଲା, ଦେଇନି, କିଏ ଗୋଟେ ଆଣିଥିଲା।
ଇଏ ଗୋଟା ବାକି ରହିଯାଇଛି, ଦିଆଇନାହାନ୍ତି।
ସେଇ ଆମ
ଇଏ ଆଉ
ହଁ, ଭଲ ଭଲ।
ଆହୁରି ଜିନିଷ ଅଛି ଆ ଭିତରେ।
ନା।
ଇଏ ଗୋଟା ରହିଯାଇଛି। ଇରେ ଜଲ୍ଦି ଆଣ ବା, ସେ ଭାତ ଟିକେ ଆଣ। ବୁଲିଆ ନା କଣ ପାଣିପାଗ ଖବର ଟିକେ କଣ କହୁନା? ଗାଁକୁ କେବେ ପୁଣି ଯାଉଛ କଣ?
ଗାଁକୁ ଯିବା ଏ ଦଶହରା କି ଦୀପାବଳି ବେଳକୁ ଆଉ।
ଦୀପାବଳି ବେଳକୁ।
ପାଣିପାଗର ସମସ୍ୟା।
ଦେଖୁନ, ଖାଇଦିଆ।
ଇଏ ବର୍ତ୍ତମାନ ପୁରୀ ସାଙ୍ଗକୁ ଚିକେନ।
ଆରେ ତା କଣ ରସା ଦେଲୁ ପିଇସି କାହିଁକି?
ଜଣେ ଜଣେ ମୋର ଆରେ ଦିଏ ନା ଅନୁଜ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଦେନ୍ ଦେନ୍, ମୁଁ ଧରୁଛି।
ହଲେ ବୁଲେ।
ଷ୍ଟାର୍ଟ କର କାଳିଆ ନା ନା ଦାଦା।
ହଲା ନା, ହଲା ନା।
ଆଗେ କ୍ଷୀରି ଦେଇଥାନ୍ତୁ। ଦିଏ ନା ତୁ।
ଦେଇ ଦେ, ଦେଇ ଦେ, ଦେଇ ଦେ, ଦେଇ ଦେ, ଦେଇ ଦେ, ଚମଚେ ନେଖା ଦେଇ ଦେ।
ସାଙ୍ଗରେ ଖା।
ପରେ ଦେଇଥାନ୍ତୁ, ଖାଇସାରନ୍ତୁ।
ହଉ, ଖାଏ। ଏଇ ସେତିକି କରୁନୁ ଆଉ।
ଇଏ ଆଇଟମ୍ ନାଁଟା କ'ଣ?
ଚାଇନା ଆଇଟମ୍।
ଇଏ ଗୋଟେ China cup.
China cut.
ଆଚ୍ଛା, ଚାଇନା କଟ୍। ଇଏ ପ୍ରଥମେ ଦିଆହେଲା ରୁଟି।
ଦାଦା କଣ ଖାଉନା?
ସରି, ଯୋଉ କ'ଣ ପୁରୀ।
ଦାଦା।
ପୁରୀ ପରେ ଚିକେନ।
ଧୁନା।
ଚିକେନ ପରେ ଚାଇନା କଟ୍।
ଖାଇଲା ତୋ ପାଇଁ ସ୍ପେଶାଲ ଆଇଟମ। ହଁ, ଦାଦା ପାଇଁ ସ୍ପେଶାଲ ଆଇଟମ। ଆମେ ଆଉ ଟିକେ ଆଙ୍କ ପରେ ଖାଇବା।
ଏଇଟା ଆଚ୍ଛା, ଇଣ୍ଡିଆନ୍ ରାଇସ୍। ରାଇସ୍ ଆମର ଇଣ୍ଡିଆନ ବହୁତ ଫେମସ୍ ଆଉ ଓଡ଼ିଶାର ବି ବହୁତ ପ୍ରସିଦ୍ଧ। ଭାତ ନ ଖାଇଲେ ପିଲାଙ୍କର ମନଟା ଭାଙ୍ଗିଯିବ ସବୁବେଳେ। ଯେତେ ରୁଟି, ଯେତେ ପରଟା, ଯାହା ବି ଖାଆନ୍ତୁ, କିନ୍ତୁ ଭାତଟା ମୁଖ୍ୟ ଜିନିଷ।
ଏବେ କଣ ହେଇଥିଲା ତାଙ୍କର ବାହାଘର? ଓହୋ। ବାହା ହେଇକି। ହଁ, ଯୋଉ ଇଏ କଣ ବିହାର କଣ?
ହଁ ବାବୁ, ବହୁତ।
ନା, ପାଗଳ ହେଇଗଲାଣି, ବିୟର ଆଣିଛି ନା।
ओ बाला साहब, कैसा है सब्जी? कैसा है? मस्त है। उड़ीसा का चिकन तो बहुत बार टेस्ट किया होगा ना?
ସବୁ ଖାଇ।
आ जाएगा भाई, उड़ीसा चिकन खाने देने।
ପତଳା।
ଆଉ ଏତେ ପିଲା ସବୁ ଅଛନ୍ତି ଏଠି, ଇଏ ସବୁ ପଛରେ ଖାଇବେ। ଏଠି ସଭା ଚାଲିଛି ସଭାପତିଙ୍କ ନେତୃତ୍ୱରେ, ଦେଖିପାରୁଥିବେ। ସେପଟରେ ହେଉଛି ସବୁ ଜିନିଷପତ୍ର ସବୁ ଥୁଆ ଥୁଇ ହେଇଛି ଚିକେନ ଖାଇବା ପିଇବା ପାଇଁ, ମାନେ ସବୁ ଜିନିଷ, ଭାତ ହାଣ୍ଡି ହେଲା କି ଚିକେନ ତରକାରୀ ହେଲା।
ଇଏ ଆମର ଗୋଟେ ବଡ଼ ଭାଇ, ଇଏ ଆମର ବଡ଼ ଭାଇ, ଇଏ ନୂଆ ୟୁଟ୍ୟୁବ ଖୋଲିଛନ୍ତି। ଆଉ ଆମକୁ ଜଲ୍ଦି ଜଲ୍ଦି ଟିକେ ଉପରକୁ ଉଠେଇ ଦିଅ। ବାଳ ଠିଆ ହେଇକି ରହିବ।
ୟା।
ଆଜି ସରିବା ପରେ
ଏତେ ଖାଇଛନ୍ତି କି ପେଟରେ ଏମିତି ଧାକୁଡ଼ି ହଉଛି, ପାଟି।
ଖାଇବା ପିଇବା ସରିଲା, ବାକି ସେଲିବ୍ରେସନ ସରିଲା। ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ।
ସାନୁ କପଡ଼ା ମେଲ।
ରହୁଛି, ନମସ୍କାର।